ତାକୁ ଏନସିଓର କରନ୍ତୁ, ତାକୁ ନିଶ୍ଚିତ କରନ୍ତୁ, ନଚେତ ଏ ସରକାର ବ୍ୟାଣ୍ଡ ବାଜିବ। ଏସବୁ କଥା ଯେଉଁ ହେଉଛି, ଆୟୁଷ୍ମାନ ଭାରତ ଟୋଟାଲି ଫେଲ୍ ମାରିଛି। ଆୟୁଷ୍ମାନ ଯୋଜନା ବର୍ତ୍ତମାନ ଶ୍ମଶାନ ଯୋଜନାରେ ପରିଣତ ହେଇଛି। ମୁଁ ଆଗରୁ କହିସାରିଛି, ଆଜି ବି ଆଉଥରେ ରିପିଟ୍ କରୁଛି। ଆୟୁଷ୍ମାନ ଯୋଜନା ବର୍ତ୍ତମାନ ଶ୍ମଶାନ ଯୋଜନାରେ ପରିଣତ ହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସେଟା ଆସିଓର୍ଡ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସମସ୍ତ ପଇସା ବହନ କରୁଥିଲେ ଏବଂ ଆୟୁଷ୍ମାନ ଭାରତ ହେଉଛି ଇନ୍ସୁରାନ୍ସ। ଚିକିତ୍ସା ହେଲା ପରେ ସେମାନେ ପଇସା ପାଇବେ, ମେଡ଼ିକାଲ ବାଲା ହୁଅନ୍ତୁ ବା ଯେଉଁମାନେ ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ଯେଉଁ ସିଷ୍ଟମ୍ କରିଛନ୍ତି ଆୟୁଷ୍ମାନ ଭାରତରେ, ସେଥିରେ 8 ପ୍ରକାର OTP ଆସୁଛି, ଡାକ୍ତରଙ୍କ ଫଟୋ ଅପଲୋଡ଼ ହେଉଛି। ଯଦି ଧରନ୍ତୁ ଡାକ୍ତର OT ଭିତରେ ଥିବେ, ତାହେଲେ ପେସେଣ୍ଟ କ'ଣ ଅପେକ୍ଷା କରି ବସିବ, ଏମର୍ଜେନ୍ସି ପେସେଣ୍ଟ? ତାପରେ ଆୟୁଷ୍ମାନ ଯୋଜନା ହେଉ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ଯେଉଁମାନେ ସିରିୟସ୍ ପେସେଣ୍ଟ ସେଇମାନେ ପ୍ରାୟତଃ ପ୍ରାଇଭେଟ୍ ହସ୍ପିଟାଲକୁ ଯାଇଥାନ୍ତି। ସିରିୟସ୍ ପେସେଣ୍ଟ ଯାଇ ପହଞ୍ଚିଲା ପରେ 8 8ଟା OTP ଆସିବ, ଡାକ୍ତର ଫଟୋ ଅପଲୋଡ଼ ହେବ। ଯଦି କିଡ଼ନୀ ଫେଲ୍ ହେଇଥିବ, ତାର ଲିଭରକୁ ସମସ୍ୟା ଥିବ, ତାହେଲେ ଆଉ ଥରେ ପୁଣି OTP upload ହେବ। ଏସବୁ କଥା ଯେଉଁ ହେଉଛି, ଆୟୁଷ୍ମାନ ଭାରତ ଟୋଟାଲି ଫେଲ୍ ମାରିଛି। ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 2017 ମସିହାରେ ଆରମ୍ଭ ହେଲା, 2017-18 ବେଳକୁ 300-400 କୋଟି ଟଙ୍କା ଖର୍ଚ୍ଚ ହେଲା ଏବଂ ଯେତେବେଳେ 2023-24 ପର୍ଯ୍ୟାୟ ଆସିଲା, ସେତେବେଳେ 4000 କୋଟି ଟଙ୍କାରେ ପହଞ୍ଚିଥିଲା। କିନ୍ତୁ ସମଗ୍ର ଭାରତବର୍ଷରେ ଆୟୁଷ୍ମାନ ଭାରତର ଖର୍ଚ୍ଚ ହେଉଛି 5000ରୁ 6000 କୋଟି। ଯଦି ଗୋଟିଏ ରାଜ୍ୟ 4000 କୋଟି ଟଙ୍କାରେ ପହଞ୍ଚିଥିଲା ବାର୍ଷିକ, ଯଦି ଭାରତବର୍ଷରେ ଆୟୁଷ୍ମାନ ଯୋଜନା ମାତ୍ର 5-6 ହଜାର କୋଟି, ତାହେଲେ ସେଠି ଓଡ଼ିଶାର ଭାଗ କେତେ, ଓଡ଼ିଶାର ପେସେଣ୍ଟମାନେ ପାଇବେ କେତେ ସୁବିଧା, ଆପଣମାନେ ବିଚାର କରନ୍ତୁ। ତେଣୁ ସରକାର ଟିକେ ହୋସ୍କୁ ଆସନ୍ତୁ, ଚିନ୍ତା କରନ୍ତୁ। ଏଇଥିରେ ତାଙ୍କର ଭୋଟ ପଲିଟିକ୍ସ ନକରି ସେମାନେ ସିଧାସଳଖ ଯେଉଁ ସୁବିଧା ଓଡ଼ିଶାବାସୀ ପାଇଥିଲେ ତାକୁ ଏନସିଓର କରନ୍ତୁ, ତାକୁ ନିଶ୍ଚିତ କରନ୍ତୁ, ନଚେତ ଏ ସରକାର ବ୍ୟାଣ୍ଡ ବାଜିବ। 82% ଲୋକ ପଞ୍ଜୀକରଣ ହେଇଥାଇପାରନ୍ତି, କିନ୍ତୁ 82%ରୁ ଅଧିକା ଲୋକ ହନ୍ତସନ୍ତ ହେଉଛନ୍ତି। ଆୟୁଷ୍ମାନ ଯୋଜନାରେ ଶ୍ମଶାନ ଯାତ୍ରା ଆରମ୍ଭ ହୋଇଛି। ତେଣୁକରି ଆୟୁଷ୍ମାନ ଯୋଜନା ନୁହେଁ, ଶ୍ମଶାନ ଯୋଜନା।